କଂଗ୍ରେସର ନୂଆ ଟିମ୍, 24 ପାଇଁ ଜୁମ୍ବୋ ଟିମ୍। ନୂଆ ଟିମ୍ରେ ବରିଷ୍ଠ ଓ ଯୁବକଙ୍କ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ। ପଦକୁ ନେଇ ବିଷ ଉଗାରିଲେ ତାରା। ଖୁସି ବ୍ୟକ୍ତ କଲେ ମୋକିମ, ଅଧିରାଜ, ସାଲୁଜା। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଶରତଙ୍କ ପ୍ରୟାସ। ପିସିସି ସଭାପତି ଭାବେ ଦାୟିତ୍ୱ ନେବାର 11 ମାସ ପରେ ଶରତ ପଟ୍ଟନାୟକ ନୂଆ ଟିମ୍ ଗଠନ କରିଛନ୍ତି। ନୂଆ ଟିମ୍ରେ 5 ବରିଷ୍ଠ ଉପସଭାପତି, 12 ଉପସଭାପତି, 39 ସାଧାରଣ ସମ୍ପାଦକ, 61 ସମ୍ପାଦକ, 67 ଜଣ ଏକ୍ଜିକ୍ୟୁଟିଭ ସଦସ୍ୟ ଅଛନ୍ତି। 2024 ପୂର୍ବରୁ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହ ମିଶନ 9ରୁ 90କୁ ସଫଳ କରିବା ପାଇଁ ଜୁମ୍ବୋ ଟିମ୍ ଗଠନ କରାଯାଇଛି। ତେବେ ଟିମ୍ ଗଠନର 24 ଘଣ୍ଟା ନ ପୂରୁଣୁ ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଥିବା ବିଧାୟକ ତାରାପ୍ରସାଦ ବାହିନୀପତି ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକି ଟିମ୍ ଗଠନ ପୂର୍ବରୁ ନେତାଙ୍କ ସହ ଆଲୋଚନା କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ତାରା। ଏପରିକି ସେ ପଦବୀରୁ ଇସ୍ତଫା ଦେବାକୁ ଚାହୁଁଥିବା କହିଛନ୍ତି। ଅନ୍ୟପଟେ ବହୁଦିନ ପରେ ଦଳରେ ଖୋଜା ପଡ଼ିଛନ୍ତି ବିଧାୟକ ମହମ୍ମଦ ମୋକିମ। ମୋକିମ କିନ୍ତୁ ତାରାଙ୍କ ପରି ନୂଆ ଟିମ୍ ନେଇ ସିଧା ଅସନ୍ତୋଷ ପ୍ରକାଶ କରିନଥିଲେ ମଧ୍ୟ କଟା ଘାରେ ଚୂନ ମାରିବା ପରି ବୟାନ ଦେଇଛନ୍ତି। ତେବେ ନେତାଙ୍କ ଅସନ୍ତୋଷ ନେଇ ମାପି ଚୁପି ବୟାନ ଦେଇଛନ୍ତି ପିସିସି ସଭାପତି।
ମୋତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନାଁ କାଫି। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବା? କିଏ କ'ଣ ଭାଇସ୍ ପ୍ରେସିଡେଣ୍ଟ କାହା ଦୟାରେ, କାହା ଆଶୀର୍ବାଦରେ ନା, ସେମିତି କିଛି ନାହିଁ। ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ।
ମୋତେ ମଧ୍ୟ କଂଗ୍ରେସ ଦଳ ବହୁତ ଦିନ ପରେ ଖୋଜିଲା ଏବଂ ବାଇ ଡିଫଲ୍ଟ କିମ୍ବା କେମିତି କ'ଣ ହେଇଛି, ଏକ୍ଜିକ୍ୟୁଟିଭ୍ କମିଟିରେ ସେମାନେ ମଧ୍ୟ ମୋତେ ରଖିଛନ୍ତି। ପିସି ସଭାପତିଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲିବାର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତା ନିଶ୍ଚିତ ରୂପେ ସଭାପତିଙ୍କର ଯେଉଁ ସ୍ୱପ୍ନ ଅଛି 9ରୁ 90, ତାକୁ ସଫଳ କରିବା ପାଇଁ ଲାଗିବ ଏବଂ କମିଟି ମଧ୍ୟ ସେ ଅନୁସାରେ ତିଆରି କରାହେଇଛି। ସମସ୍ତଙ୍କୁ, ଯୁବକକୁ, ବୟସ୍କଙ୍କୁ, ସମସ୍ତଙ୍କୁ ନିଆଯାଇଛି।
ନୂତନ କର୍ମକର୍ତ୍ତା ସମସ୍ତେ ଯେଉଁମାନେ ହେଇଛନ୍ତି, ସ୍ଥାନ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଥିରେ ରହି କଂଗ୍ରେସ ଦଳ ପାଇଁ କଠିନ ପରିଶ୍ରମ କରିବେ ବୋଲି ମୋର ବିଶ୍ୱାସ। ଯେଉଁମାନେ କିଛି ଏପଟେ ସେପଟେ ହେଇଯାଇଛି, ସେସବୁ ମଧ୍ୟ ଆମେ ବର୍ତ୍ତମାନ ଆଡ଼ଜଷ୍ଟ କରିବା ପାଇଁ ଡିସ୍କସନ୍ ଚାଲିଛି। ସେମିତି କଥା କିଛି ନାହିଁ। ବ୍ୟକ୍ତିଗତ ମତ କିଏ କ'ଣ ଦେଲେ ଅଲଗା କଥା, ସମସ୍ତେ ଆମେ ଏକ ସାଙ୍ଗରେ ଅଛୁ।
ପିସିସିର ନୂଆ ଟିମ୍ ନେଇ ବିଧାୟକ ଦଳରେ କଥା କଟାକଟି ଆରମ୍ଭ ହୋଇଛି। ତାରାଙ୍କୁ ପରୋକ୍ଷରେ ବିଧାୟକ ଅଧିରାଜ ପାଣିଗ୍ରାହୀ ସମାଲୋଚନା କରିଛନ୍ତି। ନୂଆ ଟିମ୍ ଗଠନ ହେଲେ କିଛି ନେତା ଅସନ୍ତୁଷ୍ଟ ହେବେ ବୋଲି କହିଛନ୍ତି ଅଧିରାଜ। ଅନ୍ୟପଟେ ବହୁ ବିଧାୟକ ଦଳର ବରିଷ୍ଠ ଓ ଯୁବନେତା ପଦପଦବୀକୁ ନେଇ ଖୁସି ବ୍ୟକ୍ତ କରିବା ସହ 24ରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
SC, ST ଏବଂ ମାଇନରିଟି କମ୍ୟୁନିଟି ସମସ୍ତଙ୍କୁ ଆଖିରେ ରଖିକରି ସେହି ରେସିଓରେ ପ୍ରଦେଶ କଂଗ୍ରେସ କମିଟିର ଗଠନ କରାଯାଇଛି, ଅଫିସ ବେରର କରାଯାଇଛି ଏବଂ ଦକ୍ଷ ଲୋକମାନଙ୍କୁ ନେଇକରି କରାଯାଇଛି। ସମସ୍ତ ବର୍ଗ, ସମସ୍ତ ସିନିୟର ଲୋକ, ସମସ୍ତ ଜାତି ଧର୍ମ ଲୋକକୁ ଏଥିରେ ସ୍ଥାନ ଦିଆଯାଇଛି।
ଯେତେବେଳେ ବି କମିଟି ଗଠନ ହୁଏ, ଏଇଟା ନୂଆ କଥା ନୁହେଁ, କିଛି ଲୋକ ଅସନ୍ତୋଷ ହୁଅନ୍ତି, କିଛି ଲୋକ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ସମସ୍ତଙ୍କୁ ନେଇକରି କେମିତି କଂଗ୍ରେସ ଦଳ ଇଏ ଆଗକୁ ବଢ଼ିପାରିବ, ଯେଉଁ ମିଶନ ଅଛି 9ରୁ 90, ଯେଉଁ ସଭାପତି ଡାକରା ଦେଇଛନ୍ତି, ସେ ଡାକରାରେ ସମସ୍ତଙ୍କୁ କେମିତି ସାମିଲ କରିକରି ହେବ। କାହାକୁ ଯଦି ଦୁଃଖ କରିକରି କାହାକୁ ଛାଡ଼ିଦେଲେ କଂଗ୍ରେସ ତିଆରି ହୋଇପାରିବ ନାହିଁ। ସମସ୍ତଙ୍କୁ ନେଇକରି କଂଗ୍ରେସ ଦଳ କେମିତି ତିଆରି ହେବ, ତାକୁ ସଭାପତି ବିଚାର କରିବାର ଆବଶ୍ୟକତା ଅଛି।
60% ଉର୍ଦ୍ଧ୍ୱ ଯୁବକମାନେ, ନୂତନ ଯୁବକମାନେ ଏଥିରେ ଯୋଗ ଦେଇଛନ୍ତି, କମିଟିରେ ସ୍ଥାନ ପାଇଛନ୍ତି। ନିହାତି ଭାବେ ଏ 2024 ରଣାଙ୍ଗନକୁ ଦେଖିକି ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ତିଆରି କରିଛନ୍ତି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଯୁବକମାନେ ଆଗକୁ ଗଲେ, ପ୍ରାଧାନ୍ୟ ନେଲେ ନିଶ୍ଚିତ ଭାବେ ଆମେ 2024ରେ ଭଲ ପ୍ରଦର୍ଶନ କରିବୁ।
ପୂର୍ବରୁ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ସହ 27 ଜଣିଆ ରାଜନୈତିକ କମିଟି ସଦସ୍ୟ ନାଁ ଘୋଷଣା କରିଥିଲା। ତେବେ ପିସିସି ଟିମ୍କୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଥମୁଛି ନା ଉଗ୍ର ରୂପ ନେଉଛି, ତା ଉପରେ ସମୀକ୍ଷକମାନେ ନଜର ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।